ହୋଟେଲ ମାଲିକ ପବିତ୍ର ନାୟକ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତର ଭାଇକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବଳିଆପଣ୍ଡା ଥାନା ଅଧୀନ ଧବଳେଶ୍ୱର ନଗର ହୋଟେଲ ମନୋରମା ରେସିଡେନ୍ସିର ମାଲିକ ପବିତ୍ର ନାୟକ ଓରଫ ପବନାକୁ ଗତ ଜୁନ୍ 23 ତାରିଖ ବିଳମ୍ବିତ ରାତିରେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ମାମଲାରେ ପୋଲିସ ଗୁରୁବାର ମୁଖ୍ୟ ଅଭିଯୁକ୍ତର ଭାଇକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ତାକୁ ଜେଲକୁ ପଠାଇ ଦିଆଯାଇଛି। ସମୁଦ୍ରକୂଳ ଥାନା ଅଧୀନ ସିଟି ରୋଡ ପାନ୍ଥନିବାସ ଲେନ୍ର ଚିନ୍ମୟ ପ୍ରହ୍ଲାଦ ତାଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ବାଇକ୍ ଏବଂ ମୋବାଇଲ ଜବତ କରାଯାଇଛି। ମାମଲାରେ ମୋଟ 3 ଜଣଙ୍କର ସମ୍ପୃକ୍ତି ରହିଥିବା ବେଳେ ପୂର୍ବରୁ ମୁଖ୍ୟ ଅଭିଯୁକ୍ତକୁ ଏନକାଉଣ୍ଟର କରାଯାଇଥିଲା। ତାର ସହଯୋଗୀ ଚିନ୍ମୟକୁ ଗିରଫ କରାଯାଇଛି। ବାକି ଅନ୍ୟ ଜଣେ ଅଭିଯୁକ୍ତ ହୋଟେଲ କର୍ମଚାରୀ ସୁକାନ୍ତ ବେହେରାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛି ପୋଲିସ। ଝାରପଡ଼ା ଜେଲରେ ପୁଣି ବଢ଼ିଲା HIV positive ସଂଖ୍ୟା। ଆଉ ଜଣେ କଏଦୀ HIV positive ହୋଇଥିବା ସୂଚନା ରହୁଛି। ଏ ମାମଲାକୁ ମିଶାଇ ମୋଟ 9 ଜଣ HIV positive ହୋଇଥିବା ସୂଚନା। ଏନେଇ ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷ କୋର୍ଟ, ଭୁବନେଶ୍ୱର ଡିଜିପି ଏବଂ ଜେଲ୍ ଡିଜି ହେଡକ୍ୱାର୍ଟରକୁ ଚିଠି ଲେଖି ଅବଗତ କରାଇଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଜବତ କରାଯାଇଛି। ଅବକାରୀ ବିଭାଗ ଗୋଡ଼ାଇ ଗୋଡ଼ାଇ ଜବତ କରିଥିଲା ଟ୍ରକ୍। ରାତି ଅଧରେ ଟ୍ରକ୍କୁ ଗୋଡ଼ାଇ ଜବତ କରାଯାଇଥିଲା ଗଞ୍ଜେଇ। ଜବତ ଟ୍ରକ୍ରୁ ବସ୍ତା ବସ୍ତା ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଟ୍ରକ୍ ସହିତ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। କନ୍ଧମାଳରୁ ଆସୁଥିଲା ଗଞ୍ଜେଇ ଭର୍ତ୍ତି ଟ୍ରକ୍। ଫକୀରମୋହନ ବିଶ୍ୱବିଦ୍ୟାଳୟରେ ବିଳମ୍ବିତ ରାତିରେ ଉତ୍ତେଜନା। ନର୍ସିଂ ଛାତ୍ରୀଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ। ବିଶ୍ୱବିଦ୍ୟାଳୟ କିଛି ଛାତ୍ର ମାଡ଼ ମାରିଥିବା ଅଭିଯୋଗ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପରୀକ୍ଷା ବିଳମ୍ବ କରି ଆନ୍ଦୋଳନ କରୁଥିଲେ ପିଲା। ସପ୍ତମ ଏବଂ ଅଷ୍ଟମ ସେମିଷ୍ଟାର ବିଶ୍ୱବିଦ୍ୟାଳୟ କରୁନଥିବାରୁ ଧାରଣା ଦେଇଥିଲେ। ଆଲୋଚନା ବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ନର୍ସିଂ ଛାତ୍ରୀଙ୍କ ଆନ୍ଦୋଳନକୁ ନେଇ ଉତ୍ତେଜନା ଲାଗି ରହିଥିଲା। ପରୀକ୍ଷା ବିଳମ୍ବକୁ ନେଇ ଆନ୍ଦୋଳନ କରୁଥିଲେ ନର୍ସିଂ ଛାତ୍ରୀ। ଏହି ସମୟରେ କୁଳପତି ଆଲୋଚନା କରୁଥିବା ସମୟରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ବିଦ୍ୟାଳୟର କିଛି ଛାତ୍ର ନର୍ସିଂ ଛାତ୍ରୀଙ୍କୁ ମାଡ଼ ମାରିଥିବା ସଙ୍ଗୀନ ଅଭିଯୋଗ ରହିଛି। ଭିସି ସନ୍ତୋଷ ତ୍ରିପାଠୀ ବୁଝାସୁଝା ଦୀର୍ଘ ସମୟ ପର୍ଯ୍ୟନ୍ତ କରିଥିଲେ, କିନ୍ତୁ କୌଣସି ପରିସ୍ଥିତିରେ ସୁଧାର ଆସିନଥିବା, କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜେ ଚେତାଶୂନ୍ୟ ହୋଇଯାଇଥିଲେ। ଗଭୀର ସମୁଦ୍ରରେ ନିଖୋଜ 15 ମତ୍ସ୍ୟଜୀବୀ। ନିଖୋଜଙ୍କ ମଧ୍ୟରେ 3 ଜଣ ଭୋଗରାଇର ମତ୍ସ୍ୟଜୀବୀ। ଇଲିସି ମାରିବାକୁ ଯାଇ ଶଙ୍କରପୁର ବେଳାଭୂମିରୁ 2 ତାରିଖ ବୋଟ୍ରେ ସେମାନେ ଗଭୀର ସମୁଦ୍ରକୁ ଯାଇଥିଲେ। ଦୀର୍ଘ ସମୟ ଧରି କୌଣସି ଯୋଗାଯୋଗ ହୋଇପାରୁନାହିଁ, ଯେଉଁଥିରେ 3 ଜଣ ମତ୍ସ୍ୟଜୀବୀ ଭୋଗରାଇ ବ୍ଲକ ଉଲୁଡା ଗ୍ରାମର ଜୟରାମ ମାଝୀ, ରବୀନ୍ଦ୍ର ମାଝୀ, ଜଗନ୍ନାଥ ମାଝୀ ରହିଥିବା ସୂଚନା ରହୁଛି। ପାଗ ଅନୁକୂଳ ଥିବାରୁ ଜୁଲାଇ 2 ତାରିଖରେ ମା କାଳୀ ଟ୍ରଲରରେ 15 ଜଣ ମତ୍ସ୍ୟଜୀବୀ ଇଲିସି ମାରିବାକୁ ଯାଇଥିଲେ। ସେମାନଙ୍କ ସହିତ ବର୍ତ୍ତମାନ ସୁଦ୍ଧା କୌଣସି ଯୋଗାଯୋଗ ହୋଇପାରୁନଥିବାରୁ ପରିବାର ଲୋକ ଚିନ୍ତାରେ। ଅଣସର ଘରେ ଶ୍ରୀଜୀଉ, ଶ୍ରୀମନ୍ଦିର ଖାଲି ଖାଲି। ଏପଟେ ବ୍ରହ୍ମଗିରି ଅଲାରନାଥଙ୍କୁ ଦର୍ଶନ ପାଇଁ ପ୍ରବଳ ଭିଡ଼। ପୁରୀ ଶ୍ରୀମନ୍ଦିର ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଛି। ଏପଟେ ଅଲାରନାଥଙ୍କ ପୀଠରେ ଅସମ୍ଭାଳ ଭିଡ଼। ଶ୍ରୀ ଜଗନ୍ନାଥ ବିକଳ୍ପ ରୂପ ଭାବରେ ପ୍ରଭୁ ଅଲାରନାଥଙ୍କର ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ପ୍ରତିଦିନ ପ୍ରାୟ 25,000ରୁ ଅଧିକ ଭକ୍ତ ମନ୍ଦିରକୁ ଧାଇଁ ଆସୁଛନ୍ତି। ସକାଳୁ ରାତି ଯାଏଁ ସାରା ଅଲାରନାଥ ପୀଠ ପରିସର ଜନସମୁଦ୍ରରେ ପରିଣତ ହେଉଛି। ବିରାଟ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶୃଙ୍ଖଳିତ ଦର୍ଶନ ତଥା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସାରା ଅଞ୍ଚଳକୁ ସିସିଟିଭି ନଜର ରଖାଯାଇଛି। ଭକ୍ତମାନେ ହାତରେ ତୁଳସୀ ମାଳି, ଫୁଲ ଧରି ବ୍ୟାରିକେଡ୍ ମଧ୍ୟରେ ଶାନ୍ତି ଶୃଙ୍ଖଳାରେ ଏବଂ କ୍ଷୀରି ଭୋଗ ପାଇବା ପାଇଁ ଅପେକ୍ଷା କରୁଛନ୍ତି। ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳୁଛି। ବିଶ୍ୱାସ ରହିଛି, ଅଣସର ସମୟରେ ଅଲାରନାଥଙ୍କ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟ ମିଳିଥାଏ। ଅଣସରର ଦଶମୀ ତିଥି ଓ ଏକାଦଶ ଦିବସ ଅଣସର ଉପଚାର ବିଧି ଅନୁସାରେ ଚକା ବିଜେ କରିବେ ଶ୍ରୀଜୀଉ। ଗୁପ୍ତ ଉପଚାର ପରେ ଶ୍ରୀବିଗ୍ରହ ତାତି ଓହ୍ଲାଇବା ପରେ ଆଜି ଶୟନ ଅବସ୍ଥାରୁ ଉଠି ଚକା ଉପରେ ବିଜେ କରିବେ ମହାପ୍ରଭୁ। ଅନ୍ୟପଟେ ଶ୍ରୀ ବିଗ୍ରହଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଆଜି ଶ୍ରୀମନ୍ଦିର ଗାରଦରେ ଜିମା ଦିଆଯିବ। ଦଶମୀ ତିଥିରେ ଚକା ବିଜେ କରିବେ ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କରି ଅସୁସ୍ଥ ହୋଇପଡ଼ିଥିଲେ ଶ୍ରୀବିଗ୍ରହ। ଏବେ ଦଇତାପତି ଗୁପ୍ତ ଉପଚାର ମାଧ୍ୟମରେ ଧୀରେ ଧୀରେ ସୁସ୍ଥ ଅବସ୍ଥା ଫେରି ଆସୁଛି। ଶୋଇବା ଅବସ୍ଥାରୁ ଉଠି ସେ ବର୍ତ୍ତମାନ ମହାପ୍ରଭୁ ବସିବା ଅବସ୍ଥାକୁ ଆସିବେ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ, ଭୋଗ ମଣ୍ଡପ ନୀତି ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟାଯିବା ସହ ଅନବସର ନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉମାନଙ୍କୁ ଚକା ଉପରେ ଦଇତାପତି ଚକା ବିଜେ କରାଇବେ। ଚଳିତ ରଥଯାତ୍ରା ପାଇଁ ସମନ୍ୱିତ ଡିଜିଟାଲ ସେବା ସମୂହ ଉପଲବ୍ଧ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ QR code ଜାରି କରାଯାଇଛି। ଏହାଦ୍ୱାରା ଶ୍ରଦ୍ଧାଳୁ ଏବଂ ସାଧାରଣ ଲୋକ ବିଭିନ୍ନ ଅତ୍ୟାବଶ୍ୟକ ସେବା ପାଇବା ସହଜ ହୋଇପାରିବ। ଏ QR code ମାଧ୍ୟମରେ ନିକଟସ୍ଥ ପେଟ୍ରୋଲ ପମ୍ପ, ରେଳ ଷ୍ଟେସନ, ଡାକ୍ତରଖାନା, ସାର୍ବଜନୀନ ଶୌଚାଳୟ, ଶିଶୁ ସାମଗ୍ରୀ ଅଭିଯୋଗ ପଞ୍ଜୀକରଣ କିମ୍ବା ପ୍ରାପ୍ତ ଶିଶୁ ସମ୍ପର୍କରେ ଅଭିଯୋଗ, ସାମଗ୍ରୀ ସମ୍ପର୍କରେ ସୂଚନା, ଜରୁରୀ ସହାୟତା ସମସ୍ତ ବସଷ୍ଟାଣ୍ଡ ସମସ୍ତ ସଟଲ ସେବା ସୂଚନା ଅପଡେଟ୍, ପୋଲିସ ସହାୟତା କେନ୍ଦ୍ର ସମ୍ପର୍କରେ ସୂଚନା ମିଳିପାରିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ହୀରାକୁଦରେ ବନ୍ୟା ପାଣି ପ୍ରଥମ ବର୍ଷର ଛଡ଼ାଯାଇଛି। ଏହା ସହିତ ମହାନଦୀରେ ମଧ୍ୟ ଜଳ ଫୁଲୁଛି। ବ୍ୟାରେଜର କଲମା ବ୍ୟାରେଜର 64ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ହୀରାକୁଦର 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମୁଣ୍ଡୁଳିରେ 24 ଘଣ୍ଟାରେ ଜଳ ପହଞ୍ଚିବ। ଯେହେତୁ ଉପର ମୁଣ୍ଡରେ ବର୍ଷା ନାହିଁ, ତେଣୁ ମହାନଦୀ ତଳମୁଣ୍ଡରେ ବନ୍ୟା ନାହିଁ କହିଲେ ଚଳେ। ନଈକୂଳିଆ ଅଞ୍ଚଳରେ ସତର୍କତା ଜାରି କରାଯାଇଛି। 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ନଦୀ ଅବବାହିକାରେ ଲୋକଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ନିର୍ଦ୍ଦେଶନାମା ଜାରି କରାଯାଇଛି। ମହାନଦୀ ଓ ସମସ୍ତ ଶାଖା ନଦୀରେ ଗାଧୋଇବା, ପହଁରିବା କିମ୍ବା କୌଣସି ପ୍ରକାର ବ୍ୟବସାୟିକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକଳାପ ଉପରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୋକ ଲଗାଇଛି। ସେଲ୍ଫି ନେବା, ଭିଡ଼ିଓ ସୁଟିଂ କରିବା ବାରଣ କରାଯାଇଛି। ସବୁ କଟକଣା ସମ୍ପର୍କରେ ନଦୀଘାଟରେ ମାଇକ୍ ଯୋଗେ ପ୍ରଚାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 85,774 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 65,453 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୁଣ୍ଡୁଳି ବ୍ୟାରେଜ ଦେଇ 1,46,547 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବରମୂଳ ଦେଇ 72,000 କ୍ୟୁସେକ୍ ଜଳ, ଖଇରମାଳ ଦେଇ 55,800 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦର 10ଟି ଗେଟ୍ ଦେଇ 1,81,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦକୁ ଇନଫ୍ଲୋ ବା ପ୍ରବେଶ କରୁଛି 85,108 କ୍ୟୁସେକ୍ ଜଳ। ପଛକୁ ଆସୁଛି ଆଉ ଏକ ଲଘୁଚାପ, ପୁଣି ବଢ଼ିବ ବର୍ଷା। ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଇଛି। ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ ଦିନରେ ଉତ୍ତର ଓଡ଼ିଶା ଦେଇ ଗତି କରିପାରେ। ପ୍ରଭାବରେ 12 ତାରିଖରୁ ବର୍ଷା ବଢ଼ିବ, 16 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆସନ୍ତା 13ରୁ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଭାରୀ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ଦଶମ ଶ୍ରେଣୀ ଛାତ୍ରଙ୍କର ମିଳୁନି ପତ୍ତା। ଗତ ଜୁନ୍ 30 ତାରିଖରୁ ନିଖୋଜ। ବସ୍ରେ ଯାଉଥିବା ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ପୁଅକୁ ଖୋଜି ଆଣିବାକୁ ବାପା ମା ଆକୁଳ ନିବେଦନ କରିଛନ୍ତି। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ରହୁଥିବା ଦଶମ ଶ୍ରେଣୀ ଛାତ୍ର ପ୍ରିୟାଂଶୁ ବେହେରାଙ୍କର ପତ୍ତା ମିଳୁନି। ଗତ 30 ତାରିଖରେ ଟ୍ୟୁସନ ସାରି ମା ଓ ପୁଅ ଘରକୁ ଫେରୁଥିବା ବେଳେ ଅଧାବାଟରୁ ରାସ୍ତା କାଟି ପୁଅ ପ୍ରିୟାଂଶୁ କେଉଁ ଆଡ଼କୁ ଚାଲିଯାଇଛି। ବହୁ ଖୋଜାଖୋଜି ପରେ ସିଆର୍ପି ଛକରୁ ଆମ ବସ୍ରେ ଉଠି ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଇଥିବା ସିସିଟିଭି ଭିଡ଼ିଓରୁ ସ୍ପଷ୍ଟ ହେଉଛି। ହେଲେ ତାପରେ ପ୍ରିୟାଂଶୁ କୁଆଡ଼େ ଗଲେ ଖୋଜ ଖବର ନାହିଁ। ଏନେଇ ଭରତପୁର ଥାନାରେ ଅଭିଯୋଗ ହୋଇଛି। ସେହିଦିନଠାରୁ ମା ବାପା ପୁଅର ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି ଏବଂ ପରିବାରରେ ଚୁଲି ମଧ୍ୟ ଜଳୁନାହିଁ। ଅଦିନିଆ ରଥଯାତ୍ରାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଇସ୍କନକୁ ଅଦିନିଆ ରଥଯାତ୍ରା, ସ୍ନାନଯାତ୍ରା ବନ୍ଦ କରିବାକୁ ଅପିଲ କରିଛନ୍ତି ସୁଦର୍ଶନ। ଅତୀତରେ ରଥଯାତ୍ରା ଓ ସ୍ନାନଯାତ୍ରା ଆୟୋଜନ ସମ୍ପର୍କିତ ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବାକୁ ନିବେଦନ କରିଛନ୍ତି ସୁଦର୍ଶନ। ସୋସିଆଲ ମିଡିଆରେ ପୋଷ୍ଟ କରି ସେ କହିଛନ୍ତି, ଏହି ନିଷ୍ପତ୍ତି ଦେଶ ବିଦେଶର ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତଙ୍କୁ ମର୍ମାହତ କରୁଛି। ଗଜପତି ମହାରାଜଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଇସ୍କନ ପୁଣି ଥରେ ଆଲୋଚନା ଆରମ୍ଭ କରୁ। ଏକତା, ସୌହାର୍ଦ୍ଦ୍ୟ, ପାରସ୍ପରିକ ସମ୍ମାନ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ସାମୂହିକ ଭକ୍ତିର ସ୍ୱାର୍ଥରେ ଇସ୍କନ ନିଜ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସେ ଅପିଲ କରିଛନ୍ତି। ଆମେରିକା ଆକ୍ରମଣକୁ ନେଇ ବଡ଼ ଚେତାବନୀ ଦେଲା ଇରାନ। ଆରବ ଦେଶର ତେଲ କୂଅରେ ନିଆଁ ଲଗାଇଦେବାକୁ ଧମକ ଦେଇଛି ଇରାନ। ଦେଶର ସୁରକ୍ଷା ପାଇଁ କୌଣସି ରେଡ୍ ଲାଇନ୍ ନଥିବା କହିଛି ଇରାନ। ଆରବ ଦେଶକୁ ତେଲ କୂଅକୁ ଜଗି ରହିବାକୁ ଦେଇଛି ପରାମର୍ଶ। ଇରାନର ଜାତୀୟ ମୁଖପାତ୍ରଙ୍କର ପରାମର୍ଶକୁ ନେଇ ଚେତାବନୀ ବଢ଼ିଛି। ଯଦି ଆମେରିକା ଆକ୍ରମଣ ବନ୍ଦ ହୁଏ, ତେବେ ଗଲ୍ଫ ଦେଶଗୁଡ଼ିକରେ ତେଲ ଗ୍ୟାସ୍ କୂଅଗୁଡ଼ିକ ଉପରେ ଆକ୍ରମଣ କରି ନିଆଁ ଲଗାଇଦେବାକୁ ଧମକ ଦେଇଛି ଇରାନ। ଇରାନର ଜାତୀୟ ସୁରକ୍ଷା ପରିଷଦର ମୁଖପାତ୍ର ଇବ୍ରାହିମ ରେଜାଇ ଏକ୍ସରେ ଏକ ପୋଷ୍ଟ କରି ଏଭଳି ଚେତାବନୀ ଦେଇଛନ୍ତି। 90ଟି ସାମରିକ ଘାଟି ଇରାନରେ ନଷ୍ଟ କରିଛି ଏୟାର ଷ୍ଟ୍ରାଇକ୍ କରି ଆମେରିକା। ନିଜ ଦେଶର ସୁରକ୍ଷା ପାଇଁ ଇରାନ ପାଖରେ ଏବେ ରେଡ୍ ଲାଇନ୍ ଆଉ କିଛି ନାହିଁ। ତେଣୁ ଆମେରିକାକୁ ସମର୍ଥନ କରୁଥିବା Saudi Arab, Kuwait, Bahrain, Qatar, UAE ଭଳି ଦେଶଗୁଡ଼ିକ ନିଜର ତେଲ କୂଅଗୁଡ଼ିକୁ ଜଗି ରହିବା ଉଚିତ ବୋଲି ଧମକ ଦେଇଛି ଇରାନ। ଇରାନର ଏ ପାଲଟା ଆକ୍ରମଣ ଧମକ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥରେ ଉତ୍ତେଜନା ଯୋଗୁଁ ଟେନସନ୍ ଆହୁରି ବଢ଼ିଛି। ଏପରିକି ବିଶେଷଜ୍ଞ ଆଶଙ୍କା କରିଛନ୍ତି, ଏହାଦ୍ୱାରା ବଡ଼ ଶକ୍ତି ସଙ୍କଟ ଦେଖାଦେବ। ଏପରିକି 1991 ଗଲ୍ଫ ୱାର୍ ଭଳି ଭୟଙ୍କର ପରିବେଶ ପ୍ରଦୂଷଣର ଆଶଙ୍କା ମଧ୍ୟ ସୃଷ୍ଟି ହୋଇପାରେ। ପିଓକେରେ ପୁଣି ବଢ଼ିଲା ଉତ୍ତେଜନା। ପାକିସ୍ତାନ ସରକାରଙ୍କୁ 48 ଘଣ୍ଟାର ମହଲତ ଦେଲା ଜ୍ୟାକ୍। 38 ସୂତ୍ରୀ ଦାବିପତ୍ରର ସମାଧାନ କରା ନଗଲେ ପୁଣି ଆନ୍ଦୋଳନ ପାଇଁ ଚେତାବନୀ। ପାକିସ୍ତାନ ଅଧିକୃତ କାଶ୍ମୀର ଓ ଜାମ୍ମୁ ଓ କାଶ୍ମୀରରେ ପୁଣି ଥରେ ଉତ୍ତେଜନା ବୃଦ୍ଧି ପାଉଛି। ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀରରେ ମିଳିତ ଆୱାମୀ କାର୍ଯ୍ୟ କମିଟି ଜ୍ୟାକ୍ ପାକିସ୍ତାନ ସରକାରଙ୍କୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛି। ଆନ୍ଦୋଳନ ବଡ଼ ଧରଣର କରିବାକୁ ବ୍ୟାପକ ଚେତାବନୀ ମଧ୍ୟ ଦେଇଛି ଜ୍ୟାକ୍।